ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁ ନେନେ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଆଉ ଦିନ ଯାକେ ଯେତ୍କି ପାରମି ନା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକୁ। ଆମର ସୀତନ ଯିବା ହାତିନି ସକାଳୁ ସକାଳୁ, ଏଇଟା 6 ବାଜିଲା, ତାକେ ନେଇ ଛାଡ଼ମୁ ବୋଲିକିରି ବାହାରୁଛୁ। ଚାଲ ଯିମା ବେଟା, ଚାଲ।
Bye bye.
ନମସ୍କାର ଟିକେ କରିଦେ ବଡ଼ମାନଙ୍କୁ।
ନମସ୍କାର।
ଯା। ଆମେ ବର୍ତ୍ତମାନ ଆସିଲୁ ନ୍ୟୁ ବସ୍ ଷ୍ଟାଣ୍ଡ। ଆମର ଛୁଆ ଏକଲା ଯାଉଛେ, ଏଥିରେ ଭଲ ନାଇଁ ଲାଗବାର୍ ସାଙ୍ଗେ ତାର୍ ମା କେ ଆଉ ନାଇଁ ଆସେ, ସେମାନେ ଯାଉଛି ଆଜି ଏକଲା। ଥିଲା ସିନା ମୁଇଁ ନେଇ ଛାଡ଼ିଥିଲି। ଦେଖୁନ୍ ଆମର ସୀତାମକେ କହିଦେଇଛେ 6:25ରେ ଛାଡ଼ବା ବେଟା। ତ ଆମର ନ୍ୟୁ ବସ୍ ଷ୍ଟାଣ୍ଡ ତ କେନ୍ତା ସୁନ୍ଦର ହେଇଗଲା। ଆଉ ଦିନେ ଆପଣମାନଙ୍କୁ ବୁଲେଇ ନେମି ମୁଇଁ ଆମର ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ବି ବହୁତ ସୁନ୍ଦର ହେଇଗଲାନ କହୁଛନ୍, ବାକି ମୋତେ ସମୟ ନାଇଁ ହେଇପାରବାର୍ ଯେ ମୁଇଁ ଯାଇ ନା ପାରବାର୍। ଯିମା ନିଶ୍ଚିତ ଭାବେ।
କେନ ବୋଇଲା ଆଗାଡ଼େ ବଇଛେ।
ବାବୁ, ଏ ବାବୁ। ନେଇକିନା ସେନୁ ଛାଡ଼ବେ କି ନି ବେଲେ?
ହଁ।
6:25 ବେଲେ 15 ମିନିଟ୍ ହେଲାନ, 15 ମିନିଟ୍ ସେନୁ ଟିକେ ଅଟକାବେ ନା। ଚାଲ, ଆମେ ଷ୍ଟାର୍ଟ କରିକି ପଲାମା ସାଙ୍ଗେ ସାଙ୍ଗେ।
କାଣା କରବାର ଅଛି? କାଣା କରବାର ଅଛି?
କିଛି ନାଇଁ, ଘରେ ଫେର୍ ରାନ୍ଧମି ନା ବାବୁ ଯିବା। ସୀତମକେ ଛାଡ଼ିକିରି ଆଇଲା କେନା ପୁରା ଘର ଛିନା ଛିନା ଲାଗୁଥିଲା। ଛୁଆକେ ଛାଡ଼ବାର୍ ଲାଗି ଆମର ମନ ନେଇ, ବାକି ଯେହେତୁ ମେଟ୍ରିକ୍ କ୍ଲାସ୍ ହେ, ବନେ ଦିନ ରହିବି ଗଲା। ତାର୍ ମା ତ ହରବରି ପକଉଥିଲା ନା ଆମ ଦିଦି। କାଲି ଯାଇଥିଲା, କାଲି ମୁଇଁ ଉଠଉଥିଲି ନହେଲେ ଭଲ୍ ନାଇଁ ଲାଗଲା, ଆଉ ଶୁଇଥିଲା ଛୁଆ ଉଠାବାର୍ ଲାଗି। କିନ୍ତୁ କେତେ ଦିନ ଏନ୍ତା କର୍ମି, ତାର୍ ବସ୍ ତ ସକାଲୁ ସକାଲୁ ଏକା। ତ ଆଜି ତାକେ ଉଠେଇକିରି 5:30 ବଜେ ଏଟା ଛାଡ଼ିକିରି ପଲେଇ ଆଇଲି, ଭଲ୍ ନାଇଁ ଲାଗଲା। ବସିଥାଏ ଚୁପଚାପ, ଆଜି ନା ବି ରହିପାରେ ବାଗିର୍ ଲାଗୁଥାଏ। ମେଟ୍ରିକ୍ ପରୀକ୍ଷା ସରିଲା, ଫେର୍ ଆମେ ଗଲା। ଆଇଲି, ଆମର ରନ୍ଧାବଢ଼ା ଲାଗଲି ନ, ମୁଇଁ ବରଂ ଗାଧି ନାଇଁ ଯିବା ଚାଲି। କେନ୍ ପ୍ରତିଜ୍ଞା ଦିନ ହେଲାନ ନା, ଧରିକି ଯାଉଛେ ଖାନା। ତ ଖରା ମାସେ କେତେ ଆସ୍ମି ବୋଲୁଛେ, ଠିକ୍ ବି କଥା ଏ। ଆଉ ହେନ୍ତି କି ଟିଫିନ୍ ଟିଫିନ୍ ଇଆଡ଼ୁ ସିଆଡ଼ୁ ଖାଇକି ରହିଯିବା ବେଲେ ମତେ ବି ଭଲ୍ ନାଇଁ ଲାଗେ। ତ ଜଲ୍ଦି ଜଲ୍ଦି ରାନ୍ଧିଦେଲେ ନେଇକିରି ବି ମୁଠେ ଯାଉଛେ, ସେଟା ବି ମୋର୍ ମନ୍ ଶାନ୍ତି। ତ ସକାଳୁ ସକାଳୁ ହେନୁ ଆସିଲି କି 6:25ରେ ଥିଲା ତାର୍ ଗାଡ଼ି, ତେନୁ ପରେ 9:45ରେ ପହଞ୍ଚାବା ବୁଢ଼ା ମାନେ। ତ ଚାଲୁନ୍, ଆସିଲି ଆଉ ଧର ଧର କେନ୍ଟା କାଣା କଲିନ, ସେଟା ବି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ବେଶ ଟିକେ ଆପଣମାନଙ୍କର ଭଲ ପାଇବାର ତ ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା, ଏଡ଼େ କଷ୍ଟ ବନାଉଛୁ, ଇନକେ ସେନକେ ଧାଁ ଧପଡ଼ ଭିତରେ ବି ମୋବାଇଲଟା ଅନ୍ କରିକରି ଆପଣମାନଙ୍କର ସାଙ୍ଗେ କନେକ୍ଟ ହେଇକରି ରହୁଛୁ ନିଜର ଫ୍ୟାମିଲି ଭାବିକରି। ତ ବେଶ ଆପଣମାନଙ୍କର ସପୋର୍ଟ ହିଁ ଚାହୁଁଛୁ। କାଲି କହୁଥିଲା ଜିରା ରାଇସ୍ ଟିକେ, ଏତ୍କି ଦିନ ତକ୍ ତ ନେଲିନ ବିରିୟାନୀ, ଜିରା ରାଇସ୍ ଟିକେ କରିଦେବ ବୋଲୁଥିଲା। ତ ମୁଇଁ ଏଇଟା ଦେଖୁନ୍, ଜିରା ରାଇସ୍ ଟିକେ କରିଦେଲି, ସୁନ୍ଦର ହେଇଛେ। ଏଥି ବି ଗୋଲମରିଚ ଦେଇଛେଁ, ତେଜପତ୍ର ଦେଇଛେଁ, ତାରପରେ ଆମର ସେ ଅନ୍ନପୂର୍ଣ୍ଣା ପତ୍ର, ଜିରା, ଲେମ୍ବୁ ଟିକେ ବି ଦେଇଛେଁ, ଲେମନ୍ ରାଇସ୍ ବି କହିପାରବେ, ଲୁଣ ଏମିତିକିରି ସବୁ ପଡ଼ିଛେ, ଡାଲଚିନି ଇଆଡ଼େ ବନେଇଦେଲିନ। ତାର ସାଙ୍ଗେ ଖଟା ଟିକେ ନେଲେ ଭଲ ଲାଗ୍ବା କେଁ।
ଆଉ ଏକା ସାଙ୍ଗେ ବସେଇ ଦେଇଛି ଏଇଟା ଡାଲମା। ତ ଡାଲମା ସିଝିଗଲେ ଫିର୍ ଫୁଟାମା। ଡାଲମା ଦେଖୁନ୍, ଯେନ୍ଟା ବି ଦେଇଥିଲି ଏଥିରେ ସିଝିଗଲାନ। ଏଥିରେ ପକେଇ ଦେଇଥିଲି ଝୁନଗା, ବାଇଗଣ, ଫୁଲକୋବି, ପୋଟଲ, ଆଲୁ, ଟମାଟୋ, ଡାଲି, ନୁନ୍, ହଳଦୀ। ତ ଏଇଟାକେ ତ ସିଝେଇ ଦେଲିନ। ଆଉ ଇଆଡ଼େ ବସେଇଛେଁ ତେଲ୍, ସୁରଷୋ, ପିଆଜ ଟିକେ ପରଜିମା। ଆଉ ଡାଲମା ଇତାର ବିନା ଅଧୁରା ଏ। ଏଥିରେ ଦେଇଛେଁ ଜିରା, ମିର୍ଚା ଛୋଟଟା ଗୁଟେ, ଆଉ ତାରପରେ ଦେଇଛେଁ ଗୁଲମରିଚ, ଡାଲଚିନି। ତ ଏଇଟାକେ ଭାଜିଦେଲି, ଆଉ ଏଇଟା ଗୁଣ୍ଡ କରିଛେଁ। ତାର୍ ସାଙ୍ଗେ ଆମେ ଏଇଟା ଜିରା ପାଉଡ଼ର ଟିକେ ବି ପକେଇଦେମା। ଯେତେ ଜିରା ଗୁଣ୍ଡ ଦଉନ୍ ଆପଣ, ଯଦି ଏଇଟା ଭାଜି କରି ଦେଇଛନ୍ ନା ଡାଲଚିନି, ଗୁଲମରିଚ, ଜିରା, ତ ତାର୍ ଟେଷ୍ଟ ଗୁଟେ ଅଲଗା ରହେସି। ତ ମୁଇଁ ଡାଲମା କଲେ ହେନ୍ତା ଏକା କରସି। ଧନିଆ ପତ୍ର ଟିକେ ନଥିଲା ଯେ କିନି, ସେ ନାଡ଼ ନାଡ଼ ହେଇକି ଥିଲା ବେଲେ, ସେଟା ଯେତେବେଲେ ସିଝାଲି ହେତେବେଲେ ଏକା ଦେଇଦେଲି। ଖାଲି ଓଲି ଟିକେ ପରଜି ଦେଲେ ମୋର୍ ଡାଲମା କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ମୋର୍ ଡାଲମା ଦେଖୁନ୍ ରେଡ଼ି ହେଇଗଲା। ହେଇଛେ, ଗରମା ଗରମ ବାମ୍ଫ ଉଠି ଯାଉଛେ। ମସ୍ତ ହେଇଛେ ମୋର୍ ଡାଲମା, ମଗମଗେଇ ଗଲାନ, ଯେହେତୁ ଏଥି ଡାଲଚିନି, ଗୁଲମରିଚ, ତେଜପତର ସବୁ ପଡ଼ିଛେ ନା, ଆଉ ଜିରା ଗୁଣ୍ଡ ତ ପୁରା ଭାଜିକି ଦେଇଥିବେ ବେଲେ ତାର୍ ଫ୍ଲେଭର୍ ଗୁଟେ ଅଲଗା ଏ। ତ ଖାଲି ଡାଲମା କମ୍ପ୍ଲିଟ୍ ନାଇଁ ଫ୍ରେଣ୍ଡସ୍, ମୋର୍ ରନ୍ଧା ହିଁ କମ୍ପ୍ଲିଟ୍ ହେଇଗଲାନ, 7:30 ହେଇଛି। ଖଟା ବି ଦେଖୁନ୍ ଏଇଟା ରେଡ଼ି ହେଇଗଲା। ତ ଆଜିର ଲଞ୍ଚରେ ହେଇଛେ ଡାଲମା, ଖଟା, ପୁରା ଦେଶୀ ଖାନା କହୁନ୍ ତ, ଆଉ ଜିରା ରାଇସ୍। ଜିରା ରାଇସ୍ ବି କରିଦେଲି, ଏକା ସାଙ୍ଗେ କରିଦେସି କହିଲେ କେତେ ଫେର୍ ଦୁଇଥର ଘାଣ୍ଟି ହଉଥିତି କହ। ରନ୍ଧାବଢ଼ା ତ ସକାଲୁ ସକାଲୁ ସରିଯାଇଥିଲା ବେଲେ ନିକେ ଆମର୍ ମାମୁନି ଘରେ ଯାଇକରି ଘରେ ବସଲି, ଆସଲି ଆଉ ଫେର୍ ଛିଟି ପିଟି କାମ ମାନେ ଏନ୍ତା ନାଇଁ ଥିସି କେଁ। ଆଉ ହଠାତ୍ ଆମର୍ ଇତାଙ୍କୁ ସୋର୍ ପଡ଼ିଗଲା, ଆଜି ପୁରା ଫ୍ରି ଅଛ ନା, ଯ ଆମ୍ କାଟବ ବୋଲି। ଆମ୍ ଗୁଡ଼ା ଦିନ ରଖିଥିଲି, କଞ୍ଚା କଞ୍ଚା ହେଇଥିଲା, ଶାଗୁଆ ଦିଶୁଥିଲା ହେଲା। ଯେନ୍ ଗରମ ତ ନାଇଁ କହନ, ସେ ଭିତରେ ବସିକରି ଏଇଟା ପୁରା ଚୁନାଲା ଲେଖେନ୍ କାଟିଛେଁ ଦେଖ। କେନ୍ ଲେସ୍କି ଲେସ୍କି ଯାଇଥିଲା ନା ବେଲେ ମତେ ସେଇଠି କୁରି ଦେମି ବୋଲିଥିଲି ଯେ କୁରି ବି ନାଇଁ ହେଲା। ତ କରେଇ ବସେଇ ଦେଇଛେଁ, ହେଠି ଦେମା ଗୁଡ଼, ମିର୍ଚା, ଲୁଣ, ଗୁଡ଼ ସବୁ ମିଶେଇକିରି ହେତି ଏକା କଢ଼େଇରେ ଦେଇଦେମା ଆଉ ରେଡ଼ି କର୍ମା ଆମର୍ ଆମ୍ବ ଚୁଟଚୁଟା ବଲୁନ୍ କି ଆମ୍ବ ଖଟା ବଲୁନ୍ କି ଆମ୍ବ ଆଚାର ବଲୁନ୍, କରେଇରେ ବସବାରଟା। ତ ଏନ୍ତାଟା ଝଟପଟ ରେଡ଼ି ହେଇଯାଏସି, ଭଲ୍ ବି ଲାଗ୍ସି। ଦେଖୁନ୍, ଏନ୍ତା ପାତଲା ପାତଲା ହେଇଥିବା, ଏନ୍ତା ମାନେ ଇ ଯେନ୍ ଶାଗୁଆ ଦିଶୁଛି, ଏଟା ବି ଲେସ୍କି ଯାଇଥିଲା ନ। ବଡ଼ା ତରସରେ କାଟଲି। ଆଉ ଏନ୍ତାଟା ବେଶୀ ନାଳୁଆ ନାଳୁଆ ଲାଗ୍ସି କି ନି, ହାତ ସଲଡୁଥିଲା। ତ ଏନ୍ତା ଛୋଟ ଛୋଟ କରିଦେଲି ଆଉ ଗୁଡ଼ ଟିକେ ବାହାର କରିଛେଁ। ଏଥର ଆମ୍ବ ମାନେ ତ ନାଇଁ କହନ ବୁଆ, ପୁରା ଖଟା ଟର୍ ଏନ୍ତା ଦିଶୁଥିଲା ହେଲା। ମୁଇଁ ତ ଆମ୍ ଖାଇଟା ଏଥିରୁ ଏନ୍ତା ଟିକିଏ ନୁ ନେଲି ପାଟିରେ ଯେ ମା ଗୋ, ନାଇଁ କହନ, ମୋର୍ କାନ୍ ଦାନ୍ତ ସବୁ ଝୁନଝୁନି ଗଲା ପୁରା। ତ ଯେନ୍ତା କଢ଼େଇ ଗରମ ହେଇଗଲା, ଏଥିରେ ନିକେ ଦେଇଦେଲି ଦେଖୁନ୍ ଆମ୍ବକେ। ଏଠି କିଛି ନାଇଁ ଦେବାର୍ ତାଲି, ତେଲ ବି ନାଇଁ ଦେଇ। ଏଇଟା ଲାଷ୍ଟକେ ଯେନ୍ ଆମେ ଫୁଟନ୍ ଟିକେ ଫୁଟାମା ଖାଲି, ଏଠି ତେଲ ବି ନାଇଁ ଦେଇ। ବାକି ଦେଖୁନ୍ ବାହାର କରିଛେଁ ଲୁଣ, ଗୁଡ଼। ଗୁଡ଼ ଟିକେ ଜହ ଦେସି ବୋଇଲି, ଯେହେତୁ କହିସାରିଲିନ ପୁରା ବହୁତ ଖଟା ଅଛି। ହଳଦୀ ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ, ସାମାନ୍ୟ ଫୁଡ଼୍ କଲର୍ ଟିକେ ନ ୟୁଜ୍ କର୍ମି। ତ ଏଥି ଏନ୍ତା ନୁହେଁ, ସେ ଏକା ସାଙ୍ଗେ ସବୁକେ ଦେମି। ଖଟା ଖୁଟି ଦେଲି, ତାଙ୍କୁ ବି ଟିକେ ଚଖନି ବୋଇଲେ ଖଟା, ତ ସେଇ ହିସାବରେ ଲୁଣ ଆଉ ଗୁଡ଼ ଦେମା। ଗୁଡ଼ ଦେଇଦେଲି, ଲୁଣ ଦେଇଦେଲି। ଲୁଣ ବି ଟିକେ ଦେସି ଭଲ୍ କରି। ହଳଦୀ ବି ଟିକେ ଦେଇଦେମା। ଲୁଣ ଗଲା, ଗୁଡ଼ ଗଲା, ହଳଦୀ ଗଲା, ମିର୍ଚା ଗୁଣ୍ଡ ଗଲେ ଏକଦମ ଟିକେ ନ ଦେମି, କିଏ ଖାଇ ନାଇଁ ପାରବେ ବେଲେ କହିବେ। ନାମ ମାତ୍ରକୁ ଦେମି। ଆଉ ବାହାର କଲା ସେ ଫୁଡ୍ କଲର୍, ତାପରେ ଯାଇକି ଦେମା। ତ ସବୁ ଦେଇଦେଲି ଏଥିରେ। ଏଟା ଘାଣ୍ଟମା। ଭଲକେ ଟିକେ ମୁଇଁ ଘାଣ୍ଟି ଦେସି, ଇତି ଏକା ପୁରା ସୁଢ଼ା ହେଇଯିବା। ଆମର୍ ଝିଟପିଟି ଗୋଟେ କେନୁ ଥିଲା, ସେ ବି ହଁ ହଁ ପାଇଲାନି। ତ ଏଥି ତ ଲୁଣ ଦିଆହେଇଛେ, ଗୁଡ଼ ଦିଆହେଇଛେ, ପାଣି ଟିକେ ଟିକେ ବାହାରବା, ସେ ପାଣି ପୁରା ଶୁଖିଯିବା, ଏଥି ଏକା ମରିଯିବା। ଖରାରେ ଦେଲେ ଭଲ୍, ନାଇଁ ଦେଲେ ଭଲ୍। ଦେଖୁନ୍, ବାହାରି ବସିଲାଣି ପାଣି।
ଦେଖୁନ୍, ସାଙ୍ଗେ ସାଙ୍ଗେ କଲର୍ ଟିକେ ଚେଞ୍ଜ ହେଇଗଲାନ, ଯେହେତୁ ଗୁଡ଼ ଟିକେ ଟିକେ କରି ମେଲ୍ଟ ହେତେଲ୍ ଯାଉଛେ। ତ ମସ୍ତ ଆମ୍ବକେ ଦେଖିକରି ଗୁଡ଼ ତ ଦେଇଛେଁ ଭଲ୍ କରି ସଫିସିଏଣ୍ଟ। ଦେଖୁନ୍ କେତ୍କି ଖଟା ଲାଗ୍ବା ଯେ। ଆଉ କାଣା ଆଚାର କର୍ମା, ଏନ୍ତାଟା ନ ଖାଏମା। ବାବୁ କିନ୍ତୁ ମିଠାଟା ନାଇଁ ଖାଏ, ଲୁଣିଆ ଆଚାର ଯେନ୍ କିନି ଆନଲା ହେନ୍ତାଟା ପଛେ ଖାଏବା, ମିଠା ଆଚାର ଛୁଏଁ ନାଇଁ। ଗୁଡ଼ ପୁରା ମେଲ୍ଟ ହେଇ ବସଲାନ। ଦେଖୁନ୍ ତ, ଏତ୍କି ବେଲ୍ ପରେ ଘାଣ୍ଟି ସାରିଲା ପରେ ଆମର୍ ଆମ୍ବଟା କେନ୍ତା ହେଲା, ମସ୍ତ ହେଇଛେ ନା? ଗୁଡ଼ ସରସର ହେଇକିରି ବହୁତ ବଢ଼ିଆ ହେଇଗଲା। ତ ଏଇଟା ତ ହେଇଗଲା, ବାକି ମୁଇଁ କାଁ କରମି, ଇହାଚିନି ତେଲ୍ ଟିକେ ଆଉ ପଞ୍ଚ ଫୁଟନ୍ ଟିକେ ତାର୍ ଉପରେ ପରଜି ଦେମି, ଆଉ ଥଣ୍ଡା ହେଇ ସାରିଲା ପରେ ଗୋଟେ ଶିଶିରେ ଭରିକି ରଖିଦେମି। ଫ୍ରିଜରେ ରଖ୍ମି, ଯେହେତୁ କଢ଼େଇଟା ଚାମଚେ ଚାମଚେ କେତେବେଲେ ରୁଟି ରୁଟାରେ ବି ଖାଇ ହେବା, ଭାତେ ପଖାଲେ ବି ଖାଇହେବା। ତ କେନ୍ତା ହେଇଛି ମୋର୍ ରେଡ଼ିମେଡ଼୍ ଆମ୍ ଆଚାର, ନିଶ୍ଚିତ ଭାବେ କମେଣ୍ଟ କରିବେ। ଭଲ୍ ହେଇଛେ ନା? ତ କଢ଼େଇରେ ତେଲ୍ ଦେଇଦେଲି ନା, ତେଲ୍ ବସେଇଦେଲି ଆଉ ଏଥି ଦେଇଦେଇଛେଁ ପଞ୍ଚ ଫୁଟନ୍। ଟିକେ ଫୁଟି ସାରିଲା ପରେ ଏଥିରେ ଦେଇଦେମା ଆଉ ଟିକେ ଥଣ୍ଡା ହେଇସାରିଲେ ଭରିଦେମା।